କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସ୍ପେଶାଲ ମାନେ ଦେଖେଇବାକୁ ଯାଉଛି, ସ୍ପେଶାଲ କରିବାକୁ ଯାଉଛି। କ'ଣ ଆପଣ ପଚାରିପାରିବେ। ସ୍ପେଶାଲ ଏଇଆ ରହିଛି ଯେ ଯେଉଁମାନେ ବିଭିନ୍ନ ସେକ୍ଟରରେ ଇଣ୍ଟରଭ୍ୟୁ ଦେଉଥିଲେ, ଆପଣ ଜାଣିଛନ୍ତି କେଭିଏସ୍ର ଇଣ୍ଟରଭ୍ୟୁ ହୁଏ, ଯେଉଁ ଏନ୍ଭିଏସ୍ର ଇଣ୍ଟରଭ୍ୟୁ ହୁଏ, ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସିଭିଲ୍ ସର୍ଭିସ୍ ତା ପାଇଁ ବି ଏଣ୍ଟ୍ରାନ୍ସ ହୁଏ। ତ ସେଇ ଏଣ୍ଟ୍ରାନ୍ସ ବର୍ତ୍ତମାନ ଆପଣଙ୍କ ପାଇଁ ହେବାକୁ ଯାଉଛି। That is ମାନେ ଯେଉଁ ଭିଡ଼ିଓ ହେବ, ଆପଣଙ୍କର ଯେଉଁ ହେଉଛି ଯେଉଁଟା ଇଣ୍ଟରଭ୍ୟୁ କରୁଛନ୍ତି ସେମାନେ ଫେସ୍ ଟୁ ଫେସ୍ ସେମାନେ ପଚାରୁଛନ୍ତି କୋଶ୍ଚିନ୍। ତ ସେଥିରେ କରପସନ୍ ନେଇ ବହୁତ କୋଶ୍ଚିନ୍ ଆସୁଥିଲା, ଏବେ ଆସୁଛି। ତ ଆସିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସେଟାକୁ ସ୍ୱଚ୍ଛ କରିବା ପାଇଁ, ସେଟାକୁ ପୁରା ମାନେ କ୍ରାଇଷ୍ଟାଲ କରିବା ପାଇଁ ଆପଣଙ୍କୁ ଭିଡ଼ିଓ ମାନେ ରେକର୍ଡ଼ିଂ ତାର କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଛି। ବିଲ୍ ମଧ୍ୟ ପାସ୍ ହେଇଯାଇଛି। ସେ ରିଗାର୍ଡ଼ିଂ ଗୋଟେ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ଆପଣ ପଢ଼ି ନେବେ। ଏବଂ ବହୁତ ଖୁସିର କଥା, ଯେଉଁମାନେ ଲେବର କରୁଥିଲେ ସେମାନଙ୍କ ପାଇଁ ବହୁତ ଖୁସିର କଥା। ତେବେ ଆପଣ ଦେଖି ନିଅନ୍ତୁ ସେ ଆର୍ଟିକଲଟି, ମୁଁ ଆପଣଙ୍କୁ ପୁରା ଦେଖେଇ ଦେବାକୁ ଚାହୁଁଛି। ଚାଲନ୍ତୁ ଦେଖି। ତେବେ ଏପଟେ ଦେଖିନିଅନ୍ତୁ, ସରକାରୀ ଚାକିରି ମନୋନୟନରେ ଆସିବ ସ୍ୱଚ୍ଛତା, ଭିଡ଼ିଓଗ୍ରାଫି ହେବ ସାକ୍ଷାତକାର ପରୀକ୍ଷା। ତ ଭୁବନେଶ୍ୱରରୁ ଏଇଟା ରିଲିଜ୍ ହେଇଛି। ଏଇଟା ଆର୍ଟିକଲ ହେଉଛି 2/4ର। ସରକାରୀ ଚାକିରି ମନୋନୟନରେ ଆସିବ ସ୍ୱଚ୍ଛତା, ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ସିସିଟିଭି ଓ ଭିଡ଼ିଓଗ୍ରାଫି ହେବ ସାକ୍ଷାତକାର ପରୀକ୍ଷା। ଏହି ସମୟରେ କରାଯାଉଥିବା ରେକର୍ଡ଼ିଂକୁ ଯାଞ୍ଚ କରିବା ପରେ ହିଁ ପାଇଁ ସ୍ୱତନ୍ତ୍ର 3 ଜଣିଆ କମିଟି ଗଠନ କରାଯିବ। ଉକ୍ତ କମିଟି ଭିଡ଼ିଓ ରେକର୍ଡ଼ିଂ ଯାଞ୍ଚ କରିବା ପରେ ଏହାର ଫଳାଫଳ ପ୍ରକାଶ କରିବାକୁ ଅନୁମତି ଦେଇପାରିବେ। ୱେବସାଇଟ୍ରେ ଉକ୍ତ 3 ଜଣିଆ କମିଟି ସଦସ୍ୟଙ୍କ ନାମ ସମେତ ସେମାନଙ୍କ ମତାମତ ପରୀକ୍ଷା ଫଳରେ ପ୍ରକାଶ ପାଇବ। ଫଳରେ ନିଯୁକ୍ତି ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯାଇପାରିବ। ଏଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଉକ୍ତ ପ୍ରଶାସନିକ ସେବାଗୁଡ଼ିକ ସମେତ ତଳସ୍ତରରେ ଦିଆଯାଇଥିବା ନିଯୁକ୍ତି ବେଳେ ଅନେକ ସମୟରେ ଯୋଗ୍ୟତାକୁ ଉପେକ୍ଷା କରାଯାଇଛି। ଫଳରେ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ଓ ମାମଲା ଯାଇ କୋର୍ଟରେ ପହଞ୍ଚୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ବୋର୍ଡ଼ ଦ୍ୱାରା ଦିଆଯାଇଥିବା ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ଦରକାର। ତେଣୁ ସରକାରୀ ପଦଗୁଡ଼ିକ ଲାଗି ଅନୁଷ୍ଠିତ ହେଉଥିବା ଲିଖିତ ଏବଂ ସାକ୍ଷାତକାର ସିସିଟିଭି ଲଗାଇବା, ସାକ୍ଷାତକାର ସିସିଟିଭି ଲଗାଇବା ଏବଂ ଭିଡ଼ିଓଗ୍ରାଫିଂ କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ମେଘାଳୟର ସହାୟକ ଶିକ୍ଷକ ନିଯୁକ୍ତି ହୋଇଥିବା ଦୁର୍ନୀତି ନେଇ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ପକ୍ଷରୁ ଏଭଳି ରାୟ ପ୍ରକାଶ ପାଇଛି। ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟଙ୍କର ଏକ ବେଞ୍ଚ ସରକାରୀ ଚାକିରି ସମ୍ବନ୍ଧୀୟ ପରୀକ୍ଷାଗୁଡ଼ିକରେ ସ୍ୱଚ୍ଛତା ଆଣିବା ପାଇଁ ଭିଡ଼ିଓଗ୍ରାଫିଂ କରାଯିବା ଦରକାର ବୋଲି ମତ ଦେଇଥିଲେ। ସେହି ଅନୁଯାୟୀ ସମସ୍ତ ରାଜ୍ୟ ଏହି ବ୍ୟବସ୍ଥାକୁ ଆପଣେଇବା ପାଇଁ ସର୍ବୋଚ୍ଚ ଅଦାଲତ ପରାମର୍ଶ ଦେଇଛନ୍ତି। ଉଚ୍ଚ ଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପାଇଁ ମନୋନୟନ ସମୟରେ ସିସିଟିଭି ଲଗାଇବା ଏବଂ ସାକ୍ଷାତକାର ପରୀକ୍ଷାର ଭିଡ଼ିଓ ରେକର୍ଡ଼ିଂ କରାଯିବାକୁ ନେଇ ବୋର୍ଡ଼ ଗୁଡ଼ିକୁ ପ୍ରସ୍ତାବ ଦିଆଯିବ। କର୍ଣ୍ଣାଟକ ଢାଞ୍ଚାରେ ରାଜ୍ୟରେ ନିଯୁକ୍ତି ପାଇଁ ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଯେ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ 15ଟି ସୂତ୍ରୀ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଓଡ଼ିଶା ତଦନୁସାରେ ଏଣିକି ଶିକ୍ଷକ ନିଯୁକ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତ ନୁହେଁ, କିନ୍ତୁ ଡିଫରେଣ୍ଟ ଏଜେନ୍ସିକୁ ଦିଆଯାଉଛି ନିଷ୍ପତ୍ତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଶିକ୍ଷକ ନିଯୁକ୍ତି ମାର୍କ ବଦଳରେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ କରାଯିବ। ତେଣୁ ଏ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣକୁ ରୋକିବା ପାଇଁ ଲିଖିତ ଓ ସାକ୍ଷାତକାର ପରୀକ୍ଷା ସମୟରେ ସିସିଟିଭି ଲଗାଯିବା ସହିତ ଭିଡ଼ିଓଗ୍ରାଫିଂ କରାଯିବା ଉଚିତ। ଅପରପକ୍ଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କର୍ତ୍ତୃପକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ। ତେବେ ପ୍ରତ୍ୟେକ ପଦ ପାଇଁ ମନୋନୟନ ଲାଗି ସ୍ୱତନ୍ତ୍ର ମାନଦଣ୍ଡ ପ୍ରସ୍ତୁତ ହୋଇଛି। ସେହି ନିୟମ ଅନୁସାରେ ପ୍ରାର୍ଥୀ ମନୋନୟନ କରାଯାଇଛି। ତେବେ ଲିଖିତ ଓ ସାକ୍ଷାତକାର ପରୀକ୍ଷା ସମୟରେ ସିସିଟିଭି ଲଗାଇବା ଏବଂ ଭିଡ଼ିଓ ରେକର୍ଡ଼ିଂ ଲାଗି ସରକାରୀ ନିର୍ଦ୍ଦେଶ ପ୍ରକାଶ ପାଇଲେ ତାହା କାର୍ଯ୍ୟକାରୀ କରାଯିବ। Odisha Staff Selection Board, State Selection Board ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ଦ୍ୱାରା ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀ ମନୋନୟନ ହେଉଛି। ସରକାରୀ ଚାକିରି ଆଶାୟୀଙ୍କୁ ଉଭୟ ଲିଖିତ ଏବଂ ସାକ୍ଷାତକାର ପରୀକ୍ଷା ଦେବାକୁ ପଡ଼ୁଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେବଳ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ମନୋନୟନ କରୁଛନ୍ତି। ଏହାପରେ ମନୋନୀତ ପ୍ରାର୍ଥୀଙ୍କୁ ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରଦାନ କରାଯାଉଛି। ତେବେ ଏହି ପରୀକ୍ଷା ସମୟରେ କୌଣସି ପ୍ରକାର ଭିଡ଼ିଓଗ୍ରାଫିଂ ବା ସିସିଟିଭି ବ୍ୟବହାର କରାଯାଉ ନାହିଁ। ଫଳରେ ଅନେକ ସମୟରେ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ ମଧ୍ୟ ଆସୁଛି ଏବଂ ମନୋନୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ଆଶାୟୀମାନେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏସବୁ ଦୃଷ୍ଟିରୁ ନିଯୁକ୍ତି ପାଇଁ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବା ଦରକାର। ସମଗ୍ର ଦେଶରେ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ନେଇ ଏକ ମାନଦଣ୍ଡ ଯୋଗ୍ୟତା ଆପଣେଇବାକୁ ନିୟମ ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ସମୟରେ ଯୋଗ୍ୟତା ମାନଦଣ୍ଡରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସାକ୍ଷାତକାର ପରୀକ୍ଷାର ଭିଡ଼ିଓଗ୍ରାଫିଂ କରାଗଲେ ମେଧାବୀ ଛାତ୍ର ତଥା ପ୍ରତିଭାବାନ ପ୍ରାର୍ଥୀଙ୍କୁ ଶିକ୍ଷକତା ପାଇଁ ମନୋନୟନ କରାଯାଇପାରିବ ଏବଂ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯାଇପାରିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର କହିଛନ୍ତି। ତେବେ ଏଇସବୁ ଜିନିଷ ରହିଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ଏବଂ ଯେଉଁ OTET ହେବାକୁ ଯାଉଛି ଆଗାମୀ ଦିନରେ, ସେଠି ଏଇ ଜିନିଷଟା ଆପ୍ଲାଏ କରାଯାଇଛି, ଇମ୍ପ୍ଲିମେଣ୍ଟ କରାଯାଇଛି। ମୁଁ ଆପଣଙ୍କୁ କହି ରଖିଥିଲି ଯେ ଭିଡ଼ିଓଗ୍ରାଫିଂ କରାଯିବ ପୁରା ଏକ୍ଜାମ୍ର, ତାପରେ ଭିଡ଼ିଓଗ୍ରାଫିଙ୍କୁ ଟେଷ୍ଟ ମାନେ ସେ ଯେଉଁ ସେଣ୍ଟର ଭିଡ଼ିଓଗ୍ରାଫିଂ ହେଇଥିବ ତାକୁ ଚେକ୍ କରାଯିବ। ଯଦି କିଛି ପ୍ରୋବ୍ଲେମ୍ ନ ହେଇଥିବ ତାହେଲେ ଇଭାଲୁଏସନ୍ କରାଯିବ, ନହେଲେ କରାଯିବ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଥିରେ ଟ୍ରାନ୍ସପରେନ୍ସି ଆସିବ ନିଯୁକ୍ତି ପ୍ରକ୍ରିୟାରେ। ତ ଏ ରହିଥିଲା ପୁରା ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଲେ ବିଲକୁଲ ଲାଇକ୍ ସେୟାର କରିବେ। ତା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।